ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲ। ଆଜି ଆମେ ବୃଷଭ ରାଶିର ବ୍ୟକ୍ତିମାନେ ଆପଣଙ୍କୁ ଜୀବନରେ ଏତେ ସଂଘର୍ଷ କାହିଁକି ମିଳୁଛି ସେ ବିଷୟରେ ଆଲୋଚନା କରିବା। ଏମିତି କ'ଣ କରୁଛନ୍ତି ଯେ ଆପଣ ନିଜ କାର୍ଯ୍ୟରେ ସଫଳ ହୋଇପାରୁନାହାନ୍ତି? କେତେ ବୟସରେ ଆପଣଙ୍କର ଭାଗ୍ୟ ଉଦୟ ହେବ? କେଉଁ ଗ୍ରହ ଆପଣଙ୍କୁ ଭାଗ୍ୟର ସାଥୀ ଦେବ? ଏସବୁ କଥା ଆଜି ଆମ ଚ୍ୟାନେଲରେ ଆଲୋଚନା କରିବା। ଆମ ଜନ୍ମ ବେଳେ ଗ୍ରହମାନେ ଯେଉଁଠି ବସିଛନ୍ତି ସେହି ଅନୁସାରେ ଆମ ଉପରେ ପ୍ରଭାବ ପକାଇଥାନ୍ତି। ସାଧାରଣ ଭାବରେ କହିବାକୁ ଗଲେ ଆମ ଶରୀର ମଧ୍ୟ ସେହି ଅନୁସାରେ ତିଆରି। ବେଳେବେଳେ ଦେଖିଥିବେ କିଛି ଲୋକ ଜନ୍ମରୁ ହିଁ ବିକଳାଙ୍ଗ, ଜନ୍ମରୁ ହିଁ ରୋଗଗ୍ରସ୍ତ ହୋଇ ଜନ୍ମ ହୁଅନ୍ତି। ଗୋଟିଏ ସମସ୍ୟାରୁ ବାହାରିଛନ୍ତି କି ନାହିଁ, ଆଉ ଗୋଟିଏ ସମସ୍ୟା ତା ପଛକୁ ପଛ ଆସି ପହଞ୍ଚିଯାଏ। ଆଉ କିଛି ଲୋକଙ୍କୁ ଭାଗ୍ୟର ଏପରି ସହଯୋଗ ମିଳିଯାଏ ଯେ ଜୀବନରେ ଦୁଃଖ କଷ୍ଟ କିଛି ମିଳେ ନାହିଁ। ଏପରି ଅନେକ ପିଲା ଅଛନ୍ତି, ସେମାନେ ଜନ୍ମ ହେବା ବେଳକୁ ତାଙ୍କ ହାତ ପାହାନ୍ତାରେ ସବୁ ଆସି ପହଞ୍ଚିଯାଏ। ଏ ମଧ୍ୟ ସବୁ ଗ୍ରହର ଖେଳ। ଗ୍ରହ ଆମ ଜାତକରେ ଯେପରି ଥିବେ ସେପରି ଆମକୁ ଫଳ ମିଳିବ। ସେହିପରି ବୃଷଭ ରାଶିର ଲୋକମାନେ ବଡ଼ ପରିଶ୍ରମୀ, ଚତୁର ହୋଇଥାନ୍ତି। ଚତୁରତାର ସହ କାମ ମଧ୍ୟ ଏମାନେ ଯାହା କରନ୍ତି ସବୁବେଳେ ବିଶ୍ୱାସର ସହିତ କରନ୍ତି। ଏମାନେ ଥରେ ଯାହା ଉପରେ ବିଶ୍ୱାସ କରନ୍ତି ସେ ସାରା ଜୀବନ ତାଙ୍କ ଉପରେ ବିଶ୍ୱାସ କରିଚାଲନ୍ତି। ସେ ମଝିରେ ଧୋକା ଦେଲେ ମଧ୍ୟ ଏମାନେ ତାର ଧୋକା ଦେଖି ମଧ୍ୟ ଅଣଦେଖା କରି ଭାବନ୍ତି ଯେ ସେ ଲୋକଟି ଭୁଲ କରିଦେଲା, ସଙ୍ଗେ ସଙ୍ଗେ ତାକୁ କ୍ଷମା କରି ନିଜ ସାଙ୍ଗେ ମିଶାଇ ଦିଅନ୍ତି। ଏଥିପାଇଁ ଏମାନେ ବହୁତ ଧୋକା ଖାଆନ୍ତି। ଲୋକଙ୍କୁ ଚିହ୍ନିବାରେ ଏମାନେ ଭୁଲ କରନ୍ତି, କାରଣ ଏମାନଙ୍କ ପାଖରେ ସମୟ ନଥାଏ ଅନ୍ୟ କାହା ବିଷୟରେ ବି ଭାବିବା ପାଇଁ, କାରଣ ଏମାନେ ନିଜ ଭିତରେ ନିଜେ ମଜି ରୁହନ୍ତି। ଏମାନଙ୍କର ପ୍ରତିଟି ପରିବେଶ, ପ୍ରତିଟି ଜିନିଷ ବା ଏମାନେ ପ୍ରତିଟି ପରିବେଶ ସହିତ ଖାପ ଖୁଆଇ ହେଇ ଚଳିଯିବେ। ବୃଷଭ ରାଶିର ବ୍ୟକ୍ତିମାନେ ଯଦି ଏତେ ଭଲ, ତାହେଲେ ଏମାନେ ଜୀବନରେ ଏତେ ଦୁଃଖ କାହିଁକି ପାଆନ୍ତି? ଏଥିପାଇଁ ବହୁତ କାରଣ ରହିଛି। ପ୍ରଥମରେ ଏମାନେ ବହୁତ ସଚ୍ଚୋଟ। ଆଜିକାଲି ଦୁନିଆରେ ବଞ୍ଚିବାକୁ ହେଲେ ନିଜେ ଧୋକାବାଜ ହେବା ଦରକାର, ଦଲାଲି କରିବା ଦରକାର, ଅନ୍ୟକୁ ବାହା ବାହା କହି ତା'ଠାରୁ କାମ ହାସଲ କରିବା ଦରକାର। କିନ୍ତୁ ଏମାନେ ତ ସଚ୍ଚୋଟ, ଏମାନେ ତ ସବୁ କାମ ଏମାନେ କରିପାରନ୍ତିନି। ତେଣୁ ଏମାନଙ୍କୁ ଜୀବନରେ ଦୁଃଖ କଷ୍ଟ ମିଳେ। ଦ୍ୱିତୀୟରେ ଏମାନେ ଆବଶ୍ୟକତା ଠାରୁ ଅଧିକ ଅନ୍ୟ ଉପରେ ବିଶ୍ୱାସ କରନ୍ତି। ଆମେ ଜାଣିଛେ ଅତି ସବୁଠାରୁ ଖରାପ, ତେଣୁ ଏଠାରେ ମଧ୍ୟ ସେମାନେ ଧୋକା ଅତି ସହଜରେ ପାଆନ୍ତି। ଯଦି ମୁଁ ଏ ବିଷୟରେ ଭୁଲ କହିଲି ତେବେ କମେଣ୍ଟରେ ଜଣାଇବେ। କାଳଚକ୍ରର ଦ୍ୱିତୀୟ ରାଶି ଯେହେତୁ ବୃଷ ରାଶି, ସେହେତୁ ଦ୍ୱିତୀୟ ଘର ହେଉଛି ଧନର ଘର। ଅର୍ଥାତ୍ ଏମାନେ ଜନ୍ମଜାତ ହେଉଛନ୍ତି ଧନବାନ। ଏମାନେ ଧନ ନିଶ୍ଚୟ ଆୟ କରନ୍ତି। ବେଳେବେଳେ ଦେଖାଯାଏ କିଛି ବୃଷଭ ରାଶିର ବ୍ୟକ୍ତି ଜନ୍ମରୁ ଧନବାନ ହୋଇ ଜନ୍ମ ହୁଅନ୍ତି। ଏମାନେ ଯେଉଁଠି ବି ରହିବେ, ଯେପରି ବି ରହିବେ ବା ଏମାନଙ୍କୁ ଯେମିତି ବି ରଖିବେ, ଏମାନଙ୍କଠାରେ ଅନ୍ନ ବସ୍ତ୍ରର ଅଭାବ ରହେ ନାହିଁ। ଏମାନଙ୍କ ପାଖେ ଧନ ଗଚ୍ଛିତ ରହେନି। ଏପଟୁ ଧନ ଆସିବ ତ ସେପଟୁ ଧନ ଖର୍ଚ୍ଚ ହେବ। ତେଣୁ ଏମାନଙ୍କୁ ଧନର ଅଭାବ କେବେ ଦେଖାଦିଏନି। କାହାର ଦୁଃଖ କଷ୍ଟ ଏମାନେ ସହିପାରନ୍ତିନି, ସଙ୍ଗେ ସଙ୍ଗେ ସେମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। କିନ୍ତୁ ଏମାନଙ୍କୁ ଯେତେବେଳେ ସାହାଯ୍ୟର ଦରକାର ହେଇଥାଏ ସମସ୍ତେ ପଛେଇ ଯାଆନ୍ତି। ଏମାନଙ୍କ ପାଖରେ ଟଙ୍କା ଥାଏ ବୋଲି ବହୁ ସାଙ୍ଗସାଥି ଏମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଯେମିତି ଟଙ୍କା ଏମାନଙ୍କର ଦରକାର ହୁଏ ସମସ୍ତେ ଗୋଟେ ଗୋଟେ ହୋଇ ଦୂରେଇ ଯାଆନ୍ତି। ବୃଷଭ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟୋଦୟ ହୁଏ 28 ବର୍ଷ, 38 ବର୍ଷ, 40 ବର୍ଷ ଏବଂ 56 ବର୍ଷରେ। ଏହି ସମୟରେ ଏମାନଙ୍କୁ ବହୁତ ଧନ ଲାଭ ହୁଏ। ଯଦି ଧୋକା ଦେବା ବିଷୟରେ କହିବା, ତେବେ ନିଜ ଲୋକ ପ୍ରଥମରେ ଏମାନଙ୍କୁ ଧୋକା ଦିଅନ୍ତି। ଯଦି ଏମାନେ କୌଣସି ଲୋକକୁ ଖରାପ ଭାବିଲେ ତ ଏମାନଙ୍କ ବିଷୟରେ ଖରାପ ହିଁ ଭାବିବେ, ତାଙ୍କ ବିଷୟରେ କେବେ ବି ଭଲ ଭାବିବେନି। ତାଙ୍କର ଏହି ଚିନ୍ତାଧାରା କେହି ବି ବଦଳାଇ ପାରିବେନି। ଜିଦିରେ ଆସି ନିଜ ଗୋଡ଼ରେ ସେ ନିଜେ କୁରାଢ଼ି ମାରନ୍ତି। କ୍ରୋଧରେ ଆସି ଭଲ କଥା ମଧ୍ୟ ଶୁଣନ୍ତିନି, କିମ୍ବା ଥରେ ନୁହଁ ବାରମ୍ବାର ଏମିତିକା ହୋଇଥାଏ। କିନ୍ତୁ ଯେତେ ଯାହା କୁହ ଏମାନେ ବହୁତ ଭାଗ୍ୟବାନ, କାରଣ ଏମାନଙ୍କର ରାଶି ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ଯିଏକି ଧନ, ସମ୍ମାନ, ଶାନ୍ତି ସବୁ ଏମାନଙ୍କ ଜୀବନରେ ଶୁକ୍ର ଆଣିଦିଅନ୍ତି। ଏମାନଙ୍କୁ ଦେବୀ କୃପା ମିଳେ। ବହୁତ ସମୟରେ ଏମାନେ ଶନିଦେବଙ୍କ ପାଇଁ ଉନ୍ନତି କରନ୍ତି ତ କେତେବେଳେ ତାଙ୍କ ପାଇଁ ଅବନତି ମଧ୍ୟ କରନ୍ତି। ଏମାନେ ପ୍ରେମରେ ବହୁତ ବଡ଼ ଧୋକା ଖାଆନ୍ତି, କିନ୍ତୁ ଯାହା ବି ହେଉ ନିଜ ବୁଦ୍ଧି ଆଉ ପୁରୁଷାର୍ଥ ବଳରେ ସେଥିରୁ ସେମାନେ ବାହାରି ଆସନ୍ତି। ସେଥିପାଇଁ ବୋଧେ ବୃଷ ରାଶିର ବ୍ୟକ୍ତିମାନେ ସବୁଠାରୁ ଆଗୁଆ ଥାଆନ୍ତି।
ଏତେ ଭଲ ଗୁଣ ଥାଇ ମଧ୍ୟ ଏମାନେ ଜୀବନରେ ଠୋକର ଖାଆନ୍ତି। କାରଣ ତ ଆମେ ଜାଣିଲେ, ସେଥିରୁ ନିବାରଣ କେମିତି କରିବା? ଆପଣଙ୍କର ଜିଦିଆ ସ୍ୱଭାବ ଯୋଗୁଁ ଆପଣ ବହୁତ ସମୟରେ ହାନି ହେଲେ ବି ଏହି ସ୍ୱଭାବରୁ ଆପଣ ଖୁବ୍ ଉଚ୍ଚାକୁ ମଧ୍ୟ ଯାଆନ୍ତି। କାରଣ ଯାହା ଆପଣ ଥରେ କରିବାକୁ ମନସ୍ଥ କରିଦେଲେ, ସେଥିରେ ସଫଳ ନ ହେଲା ପର୍ଯ୍ୟନ୍ତ ତାକୁ ଅଧାରୁ କେବେ ଛାଡ଼ନ୍ତିନି। ଛୋଟ ଛୋଟ ଆଘାତ ମଧ୍ୟ ଏମାନଙ୍କୁ ବହୁତ କଷ୍ଟ ଦିଏ। ଏଥିପାଇଁ ଆପଣ ନେଗେଟିଭ୍ କଥା ବେଶୀ ଭାବନ୍ତି। ଯଦି ଆପଣଙ୍କୁ ଏହିପରି ସମସ୍ୟା ଆସୁଛି, ତେବେ ଆପଣ ଚାହୁଁଛନ୍ତି ଜୀବନରେ ଆପଣ ସଫଳ ହେବେ ଏବଂ ଆଗକୁ ଯିବେ, ତେବେ ନିଜ ଖାଦ୍ୟପେୟ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣ ଯାହା ଖାଉଛନ୍ତି, ସେ ଖାଦ୍ୟର ପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ୁଛି। ଏମାନେ ନିଜ ବାଣୀ ଉପରେ ସବୁବେଳେ କଣ୍ଟ୍ରୋଲ ରଖିବା ଦରକାର, କାରଣ ରାଗରେ ଆପଣ ଯାହା ଇଚ୍ଛା ତାହା କହିଯାଆନ୍ତି। ଆପଣଙ୍କ ସାମ୍ନାରେ ଯିଏ ପଡ଼ିଲା ତାକୁ ଦୃଷ୍ଟି ଦିଅନ୍ତିନି। ଆପଣ ନିଜେ ଜିଦିଆ ସ୍ୱଭାବ ହୋଇଥିବାରୁ ଆପଣ ସେଇ ଜିଦିଆ ସ୍ୱଭାବ ଉପରେ ଟିକେ ଅଙ୍କୁଶ ଲଗାନ୍ତୁ, କାରଣ ଇଏ ଆପଣଙ୍କର ସବୁଠାରୁ ନେଗେଟିଭ୍ ପକ୍ଷ। ବହୁତ କଟୁ ସତ୍ୟ ଯାହାକି ଆପଣଙ୍କର ହାଡ଼ ଫୁଟିକି ବାହାରିଯିବ। ଯଦି ଏମିତି କଥା କାହାକୁ କହୁଥିବେ, ତେବେ ଟିକେ ଦୃଷ୍ଟି ଦେବେ। ଯଦି ଜୀବନରେ ଆପଣ ସଫଳ ହେବାକୁ ଚାହାନ୍ତି, ତେବେ ବୁଦ୍ଧିମାନ ପରି କାର୍ଯ୍ୟ କରନ୍ତୁ। ଆପଣ ବହୁତ ଶାନ୍ତ ସରଳ ସ୍ୱଭାବର, ତେଣୁ ଆପଣ କ୍ରୋଧ ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କୁ ଶୋଭା ପାଏନା। ଆପଣ ମନକୁ କଣ୍ଟ୍ରୋଲ କରନ୍ତୁ। ଯାହା ବି କହିବେ ଦୁଇଥର ଭାବିକି କୁହନ୍ତୁ। କ'ଣ କରିବେ ଯେ ଆପଣଙ୍କ ଜୀବନରୁ ଏ ପ୍ରକାର ସମସ୍ୟା ଦୂରେଇ ଯିବ? ପ୍ରଥମ କଥା ହେଲା, ଆପଣ ନମ ଶିବାୟ ମନ୍ତ୍ର ସବୁବେଳେ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମନ କଣ୍ଟ୍ରୋଲରେ ରହିବ। ଶନିଦେବଙ୍କୁ ସବୁବେଳେ ମନେ ମନେ ସ୍ମରଣ କରନ୍ତୁ। ତାଙ୍କୁ ପ୍ରଣାମ କରି ତାଙ୍କୁ ମନେ ପକାଇ ନିଜ କାମ ଆରମ୍ଭ କରନ୍ତୁ। କାରଣ ଆପଣଙ୍କର ଧନ, କ୍ୟାରିୟର, କର୍ମ, ବୈବାହିକ ଜୀବନ, ସନ୍ତାନ ପକ୍ଷ, ଏ ସବୁଥିରେ ଶନିଦେବଙ୍କର ଆଶୀର୍ବାଦ ମିଳିବା ବହୁତ ଜରୁରୀ। ପ୍ରତିଦିନ ସନ୍ଧ୍ୟାରେ ଶନି ଚାଳିଶା ପାଠ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃର ପାଠ ନିୟମିତ ରୂପରେ କରନ୍ତୁ। ଆପଣଙ୍କ ଅଧୀନରେ ଯିଏ କାମ କରୁଛନ୍ତି, ସେମାନଙ୍କୁ କିଛି କିଛି ଖାଦ୍ୟ ଦାନ କରନ୍ତୁ। ଏହାଦ୍ୱାରା ବୃଷଭ ରାଶିଙ୍କର ସଫଳତା ମିଳିବା ସୁଗମ ହୋଇଯାଏ। ଆସନ୍ତାକାଲି ମିଥୁନ ରାଶିର ଭାଗ୍ୟୋଦୟ କେବେ ହେବ, ସେମାନଙ୍କ ବିଷୟରେ କିଛି ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ ଟିକେ ଅବଶ୍ୟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।